ଲୁଟେରାଙ୍କ ଟାର୍ଗେଟରେ କଣ୍ଟାବାଞ୍ଝି ସହର। ପୋଲିସକୁ ଚକମା ଦେଇ କରିଚାଲିଛନ୍ତି ଲୁଟ୍। କଟକଣା କୋହଳ ପରେ ବଢ଼ିଯାଇଛି ଲୁଟ୍ପାଟ। ଗତ କିଛି ଦିନ ହେବ ସହରରେ ଲୁଟ୍ ସହ ଚୋରି ବି ବଢ଼ିଯାଇଛି। ଗତ 21 ତାରିଖରେ ସହରରେ ହୋଇଥିଲା ଦୁଇଟି ବଡ଼ ଧରଣର ଲୁଟ୍। ଲୁଟେରାମାନେ ଆନ୍ଧ୍ର ବ୍ୟାଙ୍କ ସମ୍ମୁଖରୁ ବେଲପଡ଼ା ଥାନା ମଧ୍ୟପୁର ଗାଁର ଜଣେ ବ୍ୟକ୍ତିଙ୍କଠାରୁ 7 ଲକ୍ଷ ଟଙ୍କା ଓ ଡୁମେରଚୁଆଁ ଗାଁର ଜଣେ ବୃଦ୍ଧଙ୍କଠାରୁ 38,000 ଟଙ୍କା ଝାମ୍ପି ଚମ୍ପଟ ମାରିଥିଲେ।
ଏଇଟା ଚିନ୍ତାର ବିଷୟ, ଦୁଃଖର ବିଷୟ। ଜନସାଧାରଣ ଟିକେ ସଜାଗ ହେବା କଥା, ଲୋକମାନଙ୍କୁ ଟିକେ ଚାଲାକ ହେବାକୁ ପଡ଼ିବ। ଟଙ୍କା କେମିତି ଉଠାଇବେ, କେମିତି ନେଇକରି ଯିବେ, ପୋଲିସକୁ ମଧ୍ୟ ଟିକେ ସତର୍କ ହେବା ଦରକାର। ମେନ୍ ପାୱାରକୁ ବଢ଼େଇକରି ଛକ ଜାଗାମାନଙ୍କରେ, ବ୍ୟାଙ୍କ ଆଗରେ ଟିକେ ଦରକାର ଦୃଷ୍ଟି ରଖିବା।
ପଇସା ଗୋଟେ ବହୁତ ମେହନତର କଷ୍ଟରୁ ଲୋକ କମଉଛନ୍, ସେ ଜିନିଷକୁ ଆସାନୀରେ ଯଦି କିଏ ଚୋର ଲୁଟେରା ଯଦି ନେଉଛି ବେଲେ ସେଟା ଦୁଃଖର କଥା। ଆର୍ ପଇସା ଜୋଖିମ ଭଳିଆ ଜିନିଷ, ତାକୁ ଆପଣ ଘରକେ ନେଇକରି ସାବଧାନୀରେ ସୁରକ୍ଷାରେ ନେଇକରି ଯିବାର କଥା, ନିଜେ ବି ସଚେତନ ହେବାର କଥା। ଆର୍ ପୁଲିସ ପ୍ରଶାସନ ଆର୍ ଯେ ବି ତାଙ୍କର ଉପରେ ଏଇଟା ହେଉଛି, ଏଇ ଟାଇପ୍ର ଘଟଣା ବହୁତ ଦୁଃଖର ଘଟଣା।
ଲୁଟେରାମାନେ ସହରର ପ୍ରତି ବ୍ୟାଙ୍କକୁ ଟାର୍ଗେଟ କରିଦେଇଛନ୍ତି। ପୂର୍ବରୁ ଛକି ରହି ବ୍ୟାଙ୍କକୁ ଆସୁଥିବା ଲୋକଙ୍କୁ ଶିକାର କରୁଛନ୍ତି। କେବଳ ଟଙ୍କା ପଇସା ନୁହେଁ, ବାଇକ୍ ମଧ୍ୟ ଲୁଟ୍ କରି ଫେରାର ମାରୁଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କିଛି ଦୁର୍ବୃତ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଗତ 4 ମାସ ମଧ୍ୟରେ ବିଭିନ୍ନ ଲୋକଙ୍କଠାରୁ ମୋବାଇଲ, ଲକ୍ଷ ଲକ୍ଷ ଟଙ୍କାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ସହ ଅନେକ ସାମଗ୍ରୀ ଚୋରି ନେଇ ଥାନାରେ ଏତଲା ହୋଇଛି।
ତ ରେଗୁଲାର ପେଟ୍ରୋଲିଂ ଦିଆହେଉଛି, ମୋଟର ସାଇକେଲ ପେଟ୍ରୋଲିଂ ବି ସିଭିଲରେ ଅଛନ୍ତି, ତଥାପି କାଲି ହେଇଛି। ଆମେ ଭାବୁଛୁ ନିଜେ କିଛି CCTV ଲଗାଇବୁ ନିଜେ, କାହିଁକି ସେଠି CCTV ଗୁଡ଼ା ଯେଉଁଟା ଅଛି ଇନ୍ଆକ୍ଟିଭ୍ ଅଛି, ନହେଲେ ନାହିଁ। ତେଣୁ ପ୍ରତ୍ୟେକ ଛକରେ କିଛି CCTV ଲଗାଇବା ପାଇଁ ଯୋଜନା କରୁଛୁ।
ପୋଲିସ ଲୁଟେରାଙ୍କୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଲୋକ। ବଲାଙ୍ଗୀର କଣ୍ଟାବାଞ୍ଝିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।